ନମସ୍କାର, ମୁଁ ହେଉଛି ବିରଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ମାନବ ଜୀବନରେ ଅନେକ କର୍ମ କରିଥାଉ ଆଜ୍ଞାମାନେ। ଆମେ ଯେଉଁ କର୍ମ ଗୁଡ଼ାକ କରିଥାଉ, ସେ କର୍ମରେ ଆଜ୍ଞାମାନେ ସକ୍ସେସଫୁଲ୍ ନ ହୋଇପାରି ଆମେ ଅନେକ ପ୍ରକାର ମାନସିକ ଚିନ୍ତାରେ ପୀଡ଼ିତ ରହୁ, ଅନେକ ପ୍ରକାର ନିଶା ସରାବ ଖାଉ ଏବଂ ଆମର ବ୍ୟକ୍ତିଗତ ଜୀବନକୁ ଆମେ ନଷ୍ଟ କରିଦେଉ। ଆପଣ କାହିଁକି ସକ୍ସେସଫୁଲ୍ ହୋଇପାରୁନାହାନ୍ତି? ନିଜର ସତ୍ ମାର୍ଗ ଜ୍ଞାନକୁ, ଆପଣଙ୍କର ସକ୍ସେସଫୁଲ୍ ବାଟକୁ ଆପଣ କାହା ସହିତ ସେୟାର କରନ୍ତୁ ନାହିଁ। କାହିଁକି ନା ଆଜ୍ଞାମାନେ, ଆପଣଙ୍କର ପ୍ରିୟ ସାଙ୍ଗ ହୋଇଥାଉ କି ଯେକୌଣସି ବ୍ୟକ୍ତି ହେଇଥାଉ, ଆପଣଙ୍କର ଯଦି ସକ୍ସେସଫୁଲ୍ କଥା ସିଏ ଜାଣେ, ତା ମନରେ ଅହଙ୍କାର ଆସିବ ଆଜ୍ଞା, ନିଶ୍ଚୟ ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, ଆପଣଙ୍କର ସକ୍ସେସଫୁଲ୍ ବାଟରେ ଅନ୍ୟ କୌଣସି ବାଟୋଇକୁ ରଖନ୍ତୁ ନାହିଁ। ନିଜେ ସକ୍ସେସଫୁଲ୍ ପାଇଁ ନିଜ ବାଟ ସଜାଡ଼ି ନିଅନ୍ତୁ, ନିଶ୍ଚୟ ସକ୍ସେସଫୁଲ୍ ହେବେ। ତେଣୁକରି ଆଜ୍ଞାମାନେ, ଆମକୁ ସକ୍ସେସଫୁଲ୍ କିଏ କରିଥାଏ? ନାଇଁ ଆଜ୍ଞାମାନେ, ଆମର ଅନେକ ପ୍ରକାର ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିଥାଏ ବୃକ୍ଷଲତାର ଚେରମୂଳ। ଆପଣ ଏ ଉପାୟଟି କରନ୍ତୁ, ବର୍ଷରେ ଆପଣଙ୍କର ସକ୍ସେସଫୁଲ୍ ବାଟ ମିଳିଯିବ। ଯେକୌଣସି କର୍ମ କରିବେ, ଆପଣ ସକ୍ସେସଫୁଲ୍ ହେବେ ନିଶ୍ଚୟ ଆଜ୍ଞାମାନେ, ସୁନିଶ୍ଚିତ। କିନ୍ତୁ ମୋ କଥା ଉପରେ ଯଦି ବିଶ୍ୱାସ ନାହିଁ, କିନ୍ତୁ ଏ ବୃକ୍ଷ ଲତା ତିନି ଗୁଣ, ଏ ବୃକ୍ଷଲତାର ଗୁଣକୁ ଆପଣ ବିଶ୍ୱାସ କରନ୍ତୁ ଏବଂ ଏ ଉପାୟଟି କରନ୍ତୁ। ଆପଣ ଗୋଟିଏ ବର୍ଷ ପାଇଁ ମୋର ରିକ୍ୱେଷ୍ଟ ରହିଲା, କଥା ରହିଲା, ଆପଣ କରି ଦେଖନ୍ତୁ, ଅନେକ କାର୍ଯ୍ୟରେ ସକ୍ସେସଫୁଲ୍ ହେବେ, ଯାହାକି ଆଜ୍ଞାମାନେ ସତ୍କର୍ମ, ନିଶ୍ଚୟ ଆଜ୍ଞାମାନେ ସକ୍ସେସଫୁଲ୍ ହେବେ। ତେଣୁକରି ଦେଖନ୍ତୁ ଆଜ୍ଞାମାନେ, ଏଇଟା ଗୋଟିଏ ଅର୍ଖ ଗଛ। ଯେକୌଣସି ମଙ୍ଗଳବାର ଦିନ ଏଇ ଅର୍ଖ ଗଛର ଚେର ଖଣ୍ଡି ଆଣିବେ। ଆପଣ ପୂର୍ବ ପାଖରୁ ଆଣିବେ, ବିନା ନିମନ୍ତ୍ରଣରେ ସ୍ନାନ କରି ଆଣିବେ। ଏଇଟା ଦେଖନ୍ତୁ ଭୂଇ ଲିମ୍ବ ଗଛ ଆଜ୍ଞାମାନେ। ଏଇ ଭୂଇ ଲିମ୍ବ ଗଛରୁ ଚେର ଖଣ୍ଡି ଆଣିବେ ସେଇ ମଙ୍ଗଳବାର ଦିନ, ଯେକୌଣସି ମଙ୍ଗଳବାର ହଉ, ମଙ୍ଗଳବାର ଦିନ ଆଣିବେ। ଆଉ ଏଇଟା ଦେଖନ୍ତୁ ବିଛୁଆତି ଲତା, ଏ ବିଛୁଆତି ଲତାର ଚେର ଖଣ୍ଡି ଆଣିବେ ସେଇ ମଙ୍ଗଳବାର ଦିନ। ଏଇ ତିନି ଗଛର ଚେରକୁ ଆପଣ ଆଣି ନିଜର ଗୃହରେ, ଠାକୁର ଘରେ 21 ଦିନ ରଖନ୍ତୁ ଆଜ୍ଞାମାନେ। ଯଦି କୌଣସି ବ୍ୟକ୍ତିର ଠାକୁର ଘର ବି ନାହିଁ ମଧ୍ୟ, ନିଜର ଗୃହରେ 21 ଦିନ ରଖନ୍ତୁ। ଆଉ ତାପରେ ଗୋଟିଏ ତମ୍ବା ଡେଉଁରିଆରେ ଭର୍ତ୍ତି କରି ଆପଣଙ୍କର ଗଳାରେ ପିନ୍ଧନ୍ତୁ। ଦେଖିବେ ଆଜ୍ଞାମାନେ, ଆପଣଙ୍କର ଭାଗ୍ୟକୁ ଚମକାଇ ଦେବ। ଆପଣ ଅନେକ ପ୍ରକାର ସକ୍ସେସଫୁଲ୍ ବାଟ ପାଇପାରିବେ। ଅନେକ ପ୍ରକାରରେ ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ଆପଣ ଖୁସିରେ ବାହି ନେବେ। ତେଣୁକରି ଆଜ୍ଞାମାନେ, କଳିଯୁଗରେ ଯଦି ଆପଣ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଆପଣଙ୍କର ସକ୍ସେସଫୁଲ୍ର ପଛରେ କାହା ହାତ ଅଛି ତାହା କାହାକୁ କହିବେ ନାହିଁ। ନିଜର ବ୍ୟକ୍ତିଗତ ଜୀବନର ଶୈଳୀକୁ କାହାକୁ କହିବେ ନାହିଁ। ଆପଣ ସକ୍ସେସ୍ ହେଲା ପରେ ସେମାନେ ଦେଖି ଯେଉଁ ଈର୍ଷା ଅହଙ୍କାର କରୁଥିବେ ଆଜ୍ଞାମାନେ, ତାଙ୍କର ବ୍ୟକ୍ତିଗତ ଜୀବନକୁ ସେମାନେ ସଜାଡ଼ିବାକୁ ନିଶ୍ଚୟ ଚିନ୍ତା କରିବେ। ଆପଣଙ୍କର ସକ୍ସେସଫୁଲକୁ ଦେଖି ସେମାନେ କେମିତି ସକ୍ସେସଫୁଲ୍ ହେବେ, ତାହା ତାଙ୍କର ବ୍ୟକ୍ତିଗତ ଜୀବନ ନିଶ୍ଚୟ ସଜାଡ଼ି ନେବ। ତେଣୁକରି ଆଜ୍ଞାମାନେ, ଈର୍ଷା, ଅହଙ୍କାର, ଛନ୍ଦ କପଟ ଛାଡ଼ନ୍ତୁ ଏବଂ ସଦାସର୍ବଦା ନିଜର ବ୍ୟକ୍ତିଗତ ଜୀବନକୁ, ଏ ମାନବ ଜୀବନକୁ, ଏ ମାନବ ସମାଜରେ ଆପଣ ଏମିତି ପ୍ରତିବାହିତ କରନ୍ତୁ, ଯାହାଦ୍ୱାରା କି ଆଜ୍ଞାମାନେ ସମସ୍ତଙ୍କ ମନରେ ଖୁସି ଆଣିପାରିବେ ଏବଂ ସମସ୍ତଙ୍କର ଅନେକ ବିଚାରଧାରାକୁ ଚିନ୍ତା କରି ଆମେ ସମସ୍ତେ ଜୀବନଯାପନ କରିବା କଥା। କଳିଯୁଗର ପ୍ରଭାବରେ ଆଜ୍ଞାମାନେ ଅନେକ ମାନବ ଅନେକ କୁପ୍ରଭାବରେ ପୀଡ଼ିତ ରହି ଅନେକ ସଙ୍କଟରେ ପୀଡ଼ିତ ରହୁଛନ୍ତି। ତେଣୁକରି ଏଇ ସବୁ ଯଦି ଆମେ ସମସ୍ତେ ଚିନ୍ତାଧାରାରେ ଯଦି ଆମେ କରିବା, ଏ ବୃକ୍ଷଲତା ଆମର ଅନେକ ସଙ୍କଟ ନିବାରଣ କରିଥାଏ, ଯାହାକି ଗୁନି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟାକୁ ନିବାରଣ କରିଥାଏ, ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରୁ ରୋଗ ଦୂର କରିଥାଏ। ସେଥିପାଇଁ ଆପଣମାନଙ୍କ ପାଖରେ ଏ ଗଛକୁ ଚିହ୍ନଟ କରି ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚୁଛି, ଯାହାଦ୍ୱାରା କି ଅନେକ ସଙ୍କଟ ନିବାରଣ କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।